ନମସ୍କାର, କଳ୍ପନା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଓଡ଼ିଶା ଷ୍ଟାଇଲର ଲସିର ରେସିପି ନେଇକି ଆସିଛି। ଆପଣମାନଙ୍କୁ ପଣା ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା। ତ ରେସିପି ଷ୍ଟାର୍ଟ କରିବା। ଲସି ବନାଇବା ପାଇଁ ପ୍ରଥମେ 2 କପ୍ ଦହି, 2 ଚାମଚ ଚିନି ଆଉ 5 6 ପିସ୍ ବରଫକୁ ଭଲ ଭାବେ ବ୍ଲେଣ୍ଡିଂ କରିନେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ 2 ଗ୍ଲାସରେ ଭଲ ଭାବେ ହାଫ୍ ହାଫ୍ କରିକି ଦହି ଦେଇଦେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ, ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ ଆଜିର ଲସିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ତ 2 ଗ୍ଲାସରେ ହାଫ୍ ହାଫ୍ କରି ଆମେ ଲସି ଦହି ଦେଇଦେଲେ। ଦେନ୍ ପ୍ରଥମେ ଏବେ ପକାଇ ନେବା ରୁହଅଫଜା। ରୁହଅଫଜାରେ ଚିନି ଅଂଶ ଥାଏ ଯେହେତୁ 2 ଚାମଚ କରିକି 4 ଚାମଚ ଦେଇଦେବା ରୁହଅଫଜା। ଗାର୍ନିସିଂ ପାଇଁ ରୁହଅଫଜାକୁ ଚାରିପଟେ ଭଲ ଭାବେ ସର୍ଭ କରିବା ପାଇଁ ଦେଇଦେବା। ରୁହଅଫଜା ଦେଇସାରିଲା ପରେ ଚିଜ୍ କଟେଜ ଦେଇଦେବା, ଛେନା ଦେଇଦେବା। ଛେନା ଦେଇସାରିଲା ପରେ କୋରା ନଡ଼ିଆକୁ ଦେଇଦେବା। ଘରେ ବନେଇଥିବା ରାବିଡ଼ିକୁ ଦେଇଦେବା। ଦେଇସାରିଲା ପରେ କାଜୁ, କିସମିସ ଆଉ ଚେରିକୁ ଭଲ ଭାବେ ଦେଇଦେବା। ଆଶା କରୁଛି ଆଜିର ଲସିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ହେଇଥିବ। ଘରେ ବିନା ବୋର୍ନଭିଟାରେ ବି ଆପଣ ବନେଇକି ଖାଇପାରିବେ ଓଡ଼ିଶା ଷ୍ଟାଇଲର ଲସି। ଗାର୍ନିସିଂ ପାଇଁ ଭଲ ଭାବେ ଚେରିକୁ ଭଲ ଭାବେ ସଜେଇ ନେବା। ଖରାଦିନ ପାଇଁ ଲସିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ନିହାତି କ୍ଲିକ୍ କରିବେ। ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବେ ଆଜିର ଲସିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ଆମର ରେଡ଼ି ହେଇଗଲା ଫାଇନାଲି ସମର ଟାଇମ୍ ଦେଶୀ ଲସି Odisha style. Thank you watching my video.